ପ୍ଲସ୍ ଖବର ହିଁ।
ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ମହୀୟସୀ ମହିଳା ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକୀ ପାଳିତ। ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀ ଜଣେ ମହୀୟସୀ ମହିଳା। ସେ ଜଣେ ନୀତିବାନ ଓ ଆଦର୍ଶବାଦୀ ନେତ୍ରୀ ଥିଲେ। ତାଙ୍କର ନୀତି ଆଦର୍ଶ ପାଇଁ ସାରା ଭାରତର ଲୋକଙ୍କର ହୃଦୟରେ ଚିର ଅମର ହୋଇ ରହିଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ମହୀୟସୀ ମହିଳା ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀଙ୍କର 39ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜି ସକାଳ 9ଟା 45 ମିନିଟରେ ରାଇରଙ୍ଗପୁର ସହରସ୍ଥ ଏନ୍ଏସି ମାର୍କେଟ ପରିସରରେ ଥିବା ମହୀୟସୀ ମହିଳା ଇନ୍ଦିରାଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ଦଳିତ ହରିଜନ ସେଲ୍ ଚେୟାରମ୍ୟାନ୍ ଭାଗୀରଥୀ ପାତ୍ର, ନେତୃତ୍ୱ ବିକାଶ ମିଶନ ସଭାପତି ଏମ୍ଡି ଇନତଖାବ ଆଲମ, ଜିଲ୍ଲା ସାଧାରଣ ସମ୍ପାଦକ ହରିଚରଣ ସାହୁ, ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା, ଲକ୍ଷ୍ମଣ ମାଝୀ, ରମେଶ ହାଁସଦା, ଉପେନ୍ଦ୍ର ମଣ୍ଡଳ, ବିଶ୍ୱନାଥ ଦାସ, ଅନୁପ ସୋରେନ, ଅଶୋକ ଅଗ୍ରୱାଲ, ଲଳିତ କୁମାର ମହାନ୍ତ, ବହୁ କଂଗ୍ରେସ କର୍ମୀ ଏବଂ ନେତୃମଣ୍ଡଳୀୟ ବୃନ୍ଦ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଶ୍ୟାମାଳନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜିଲ୍ଲା ସାଧାରଣ ସମ୍ପାଦକ ମୟୂରଭଞ୍ଜ, ଜିଲ୍ଲା ସାଧାରଣ ସମ୍ପାଦକ ମୟୂରଭଞ୍ଜ କଂଗ୍ରେସ। ଆଜି ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀଙ୍କର 39ତମ ପୁଣ୍ୟତିଥି। ଏହି ପୁଣ୍ୟତିଥି ଆଜି ଭାରତୀୟ ଇତିହାସରେ ଚିରସ୍ମରଣୀୟ ରହିବ ଏବଂ ଏହା ଏକ କଳଙ୍କିତ ଅଧ୍ୟାୟ, ଯେଉଁଠିକି ତାଙ୍କ ଦେହରକ୍ଷୀମାନେ ତାଙ୍କୁ ଗୁଳି ବିଦ୍ଧ କରିଥିଲେ ଏବଂ ତାଙ୍କର ସେଇଠି ମୃତ୍ୟୁବରଣ ହେଇଥିଲା। ଆଜି ତାଙ୍କର ପ୍ରେରଣାରେ ଆଜି କଂଗ୍ରେସ ଦଳ ଚାଲିଛି ଏବଂ ଏହି କଂଗ୍ରେସ ଦଳ ଆଗାମୀ ଦିନରେ ନିଶ୍ଚିତ ପୁଣି ଥରେ କ୍ଷମତାକୁ ଆସିବ ଏବଂ ଶରତ ପଟ୍ଟନାୟକ ପୁଣି କ୍ଷମତାକୁ ଆସିବେ ଏବଂ କେନ୍ଦ୍ରରେ ରାହୁଲ ଗାନ୍ଧୀ ମଧ୍ୟ କ୍ଷମତାକୁ ଆସିବେ ବୋଲି ଆମେ ଆଶା କରୁଛୁ। ଜୟ ହିନ୍ଦ।
କଂଗ୍ରେସ କମିଟିର ଦଳିତ ହରିଜନ ସେଲ୍ର ଚେୟାରମ୍ୟାନ୍ ଭାବରେ ମୟୂରଭଞ୍ଜ ଜିଲ୍ଲାରେ କାମ କରୁଛି କଂଗ୍ରେସ ଦଳର। ଆଜି ଏକ ଭାରତ ଇତିହାସର ଗୋଟେ ଦୁଃଖଦ ଘଟଣା ଘଟିଥିବା ଅବସରରେ ଆମେ ଆଜି ତାର 39ତମ ମହିୟସୀ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀଙ୍କର ତାଙ୍କର ଶ୍ରଦ୍ଧାଞ୍ଜଳି ଦେଉଛୁ ତାକୁ ଏବଂ ତାଙ୍କର ଯେଉଁ 1984 ମସିହା ଅକ୍ଟୋବର 1 ତାରିଖ ଦିନ, 31 ତାରିଖ ଦିନ, ଅକ୍ଟୋବର ସରି 31 ତାରିଖ ଦିନ ତାଙ୍କୁ ଯେଉଁ ତାଙ୍କର ସୁରକ୍ଷାକର୍ମୀ ମାନେ ତାଙ୍କ ନିଜର ବାସଭବନରେ ଗୁଳି କରି ହତ୍ୟା କରିଥିଲେ, ତାହା ଭାରତବର୍ଷ ଇତିହାସରେ ଏକ ଚିର ବିସ୍ମରଣୀୟ ଦିବସ ଏବଂ ସାରା ଦେଶ ସେଦିନ ସ୍ତବ୍ଧ ହୋଇପଡ଼ିଥିଲା। ତ ଆଜି ତାକୁ ଆମେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ଦଳ ତରଫରୁ ରାଇରଙ୍ଗପୁରର ଥିବା ଆପଣଙ୍କର ଏନ୍ଏସି ମାର୍କେଟରେ ମହିୟସୀ ମହିଳା ଶ୍ରୀମତୀ ଇନ୍ଦିରାଗାନ୍ଧୀଙ୍କର ଇଏରେ ମାଲ୍ୟାର୍ପଣ କରି ଆମେ ଶ୍ରଦ୍ଧାଞ୍ଜଳି କଂଗ୍ରେସ ଦଳ ତରଫରୁ ପାଳନ କରିବୁ।
ରାଇରଙ୍ଗପୁର କନଷ୍ଟିଚ୍ୟୁଏନ୍ସିର LDM ଭାବେ କାର୍ଯ୍ୟ ତୁଲାଉଥିବାରୁ ଆଜି ବହୁତ ଦୁଃଖର ଦିନ। ଆଜି ଯେଉଁ 1984 ମସିହା 31 ଅକ୍ଟୋବର 31 ତାରିଖରେ ଆମ ଆଇରନ୍ ଲେଡ଼ି କହୁଥିବା ଶ୍ରୀମତୀ ଇନ୍ଦିରାଗାନ୍ଧୀଙ୍କ ସୁରକ୍ଷାକର୍ମୀଙ୍କ ଦ୍ୱାରା ଯେଉଁ ଗୁଳିକାଣ୍ଡ ହେଇଥିଲା, ଆଜି ସାରା ଭାରତରେ ମାତମର ଖେଳ ଖେଳିଯାଇଛି ଏବଂ ଏହି ଦିନକୁ ବହୁତ ଦୁଃଖ ଦିନର ଅବତରଣ କରୁଥିବାରୁ ଆଜି ଆମେ କଂଗ୍ରେସ କମିଟି ତରଫରୁ ଶ୍ରଦ୍ଧାଞ୍ଜଳି କରିଥିବାରୁ NAC ମାର୍କେଟରେ ଆଜି ତାଙ୍କୁ ତିଥି କରୁଛୁ ଏବଂ ତାଙ୍କୁ ଭଗବାନ ସଦ୍ଭାବନା ଦେଇ ତାଙ୍କୁ ଫୁଲମାଳ ଅର୍ପଣ କରି ଆଜି ଆମେ କଂଗ୍ରେସ ତରଫରୁ କାର୍ଯ୍ୟ ତୁଲେଇବୁ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍।